ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ହାତରେ ଧରାପଡ଼ିଛନ୍ତି ତିନିଜଣ ଧାନ ଚୋର। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ଜଣେ ମିଲରଙ୍କ ଧାନ ଗାଡ଼ିଟି ଅପରାହ୍ନ 3ଟା ସମୟରେ ଖପ୍ରାଖୋଲ ଅଞ୍ଚଳର ଧାନ ମଣ୍ଡିରୁ ଆଣୁଥିବା ବେଳେ ହରିଶଙ୍କର ଛକଠାରେ ଦୁଇ ଜଣ ଚୋର କିଛି ଧାନ ବସ୍ତା ଚୋରି କରିଥିବା ବେଳେ 29 ଜାନୁଆରୀ 2026 ରାତିରେ ବେଲପଡ଼ା ଥାନା ବେଲପଡ଼ା ଗାଁର ଡ୍ରାଇଭର, ବୟସ 31, ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ଖପ୍ରାଖୋଲ ଥାନା କେସ୍ ନମ୍ବର 18ରେ ତଦନ୍ତ କରି ଆଜି ଧରିବାରେ ସକ୍ଷମ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଡମନିମାଲ ଗାଁର ପ୍ରକାଶ ବେହେରା, ପିତା ମୃତକ ଗୋପାଳ ବେହେରା, ଚାଉଳବାଞ୍ଝି ଗାଁର ଡିଙ୍ଗର ଧରୁଆ, ପିତା ରନ୍ତାକର ଧରୁଆ ଏବଂ କୋରାପୁଟ ଜିଲ୍ଲା ଜୟପୁରର କାହ୍ନୁ ପ୍ରଧାନ, ପିତା ସୁଦର୍ଶନ ପ୍ରଧାନ। ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 18 29/1/2026 ତାରିଖ US 303 ଦଫା 2, ଦଫା 3, ଦଫା 5 BNS ମାମଲା ରୁଜୁ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଖପ୍ରାଖୋଲ ପୋଲିସର ତତ୍ପରତା ଉପରେ ବିଭିନ୍ନ ମହଲରେ ପ୍ରଶଂସା ମିଳୁଛି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।